ଚଳିତ ବିଧାନସଭାର ଶେଷ ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜି, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ସଶସ୍ତ୍ର ଫୋର୍ସ, ଡିଏସ୍ପିଙ୍କଠାରୁ ଆରମ୍ଭ କରି ଏଏସ୍ଆଇ ର୍ୟାଙ୍କ ପର୍ଯ୍ୟନ୍ତ 100ରୁ ଅଧିକ ଅଫିସର, 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସାଦା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ ରହିବେ। ବିଧାନସଭା ଫାଟକ ସମେତ ବିଭିନ୍ନ ସ୍ଥାନ, ଧାରଣାସ୍ଥଳରେ ସିସିଟିଭି କ୍ୟାମେରା ଲଗାଯିବ। ଏହି କ୍ୟାମେରାକୁ ନିୟନ୍ତ୍ରଣ କରିବା ପାଇଁ 3ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସେହିପରି ବଜେଟ୍ ଅଧିବେଶନ ଲାଗି ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ରହିଛି। ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏଥିପାଇଁ ଆଜି ମକ୍ଡ୍ରିଲ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ବିଧାନସଭାର ଶେଷ ଅଧିବେଶନ ଥିବାରୁ ବିଭିନ୍ନ ସଂଗଠନର ଆନ୍ଦୋଳନ ମଧ୍ୟ ଚାଲିବ। ତେଣୁ ଏଥିଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
It is three-layered security arrangement. We have plaincloth deployment and some QRTs inside the assembly premises. At the inner perimeter, we have adequate security ring, and then at the outer periphery, there is a third layer of security. Apart from this, at the place of agitation where people come in rallies and sit for dharna and do agitational activities, a separate arrangement has been made.